ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମହୁରାଳି ଫିସ୍ ଫ୍ରାଏର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 500 ଗ୍ରାମ ମହୁରାଳି ମାଛ ନେଇଛି, ଭଲ ଭାବେ ଧୋଇ ରଖିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚ ଦେଇଦେଉଛି। ଆଉ ସେଥିରେ ଫାଳେ ଲେମ୍ବୁର ରସ ଦେଇଦେଉଛି, କାରଣ ତା'ର ଆଇଁଷ ଗନ୍ଧଟା ପଳେଇଯାଏ। ଆଉ ସେଥିରେ ଗୋଟେ ଚାମଚ ମାନେ ଅଦା, ରସୁଣ, କଞ୍ଚା ଲଙ୍କାର ବଟାକୁ ଦେଇଦେଉଛି। ଆଉ ଏଠି ହାଫ୍ ଚାମଚ ହେବ ଚାଟ୍ ମସଲା ଦେଇଦେଉଛି, ଆଉ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଆଉ ଟିକେ ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ ଫୁଡ଼୍ କଲର୍। 1.5 ଚାମଚ ବେସନ ନେଇଯାଉଛି, ଆଉ 1.5 ଚାମଚ ଚାଉଳର ଚୁନାକୁ ନେଇଯାଉଛି। ଆଉ ସେଥିରେ ହାଫ୍ ଚାମଚ ହେବ ରାଶି ନେଇଯାଉଛି, ଧଳା ରାଶି। ଏବେ ସବୁକୁ ଆମେ ଭଲ ଭାବେ ଗୋଳାଇ ଦେବା। ଏବେ ସବୁ ଭଲ ଭାବେ ମୁଁ ଗୋଳାଇ ସାରିଛି। ସବୁ ଯେମିତି ଭଲ ଭାବେ ମାଛରେ ମିଶିଯିବ। ତ ଏବେ ଗ୍ୟାସ୍ ଲଗେଇକି ପ୍ୟାନ୍ ବସାଇ ଦେଇଛି, ଆଉ ତେଲ ବି ଦେଇଦେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ମାଛକୁ ଅଳ୍ପ ଅଳ୍ପ କରିକି ଭାଜି ନେବା। ମାନେ ଟିକେ ତେଲ ଅଧିକ ନେଇଛି, ମାନେ ଆଉ ମାଛ ତା ଦେହକୁ ଦେହ ଲାଗିବନି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ସବୁ ମାଛକୁ ଭଲ ଭାବେ ବି ଛାଣି ଦେଉଛି। ଆପଣମାନେ ସିଓର ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ସିଓର ଜଣାଇବେ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।